ଆଜି ବି ସରଗରମ ହେବ ବିଧାନସଭା। ନିଲମ୍ବିତ କଂଗ୍ରେସ ବିଧାୟକ ଗୃହ ଭିତରକୁ ପ୍ରବେଶ ପାଇଁ କରିପାରନ୍ତି ଚେଷ୍ଟା। ସରକାରଙ୍କୁ ଘେରିବା ପାଇଁ ବିଜେଡିର ରଣନୀତି ପ୍ରସ୍ତୁତ। ବିଦ୍ୟାଳୟ ଓ ଗଣଶିକ୍ଷା ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ଉଠିପାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ। ଆସିବ ମୁଲତବୀ ପ୍ରସ୍ତାବ। ଜଙ୍ଗଲ ଓ ପରିବେଶ ବିଭାଗର ରହିଛି ଖର୍ଚ୍ଚ ଦାବି ଆଲୋଚନା। ଦିଲ୍ଲୀ ହାଇକୋର୍ଟ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଘରୁ ବିପୁଳ ପରିମାଣର ଟଙ୍କା ଜବତ ଘଟଣା। ଜଷ୍ଟିସ୍ ବର୍ମାଙ୍କୁ ଅନ୍ୟ ହାଇକୋର୍ଟକୁ ବଦଳିକୁ ଓକିଲ ସଂଘର ବିରୋଧ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ କଲେ ସାକ୍ଷାତ। ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଦେଲେ ଚେତାବନୀ। ଆଲୋଚନା ପରେ ବିଚାରପତିଙ୍କ ବଦଳି ନିଷ୍ପତ୍ତିର ପୁନର୍ବିଚାର ନେଇ ସିଜେଆଇ ଦେଲେ ପ୍ରତିଶ୍ରୁତି। ସାରା ରାଜ୍ୟରେ ଅସମ୍ଭାଳ ତାତି। ଗ୍ରୀଷ୍ମ ପ୍ରବାହରେ ହନ୍ତସନ୍ତ ଜନଜୀବନ। କାଳବୈଶାଖୀ ଥମିବା ପରେ ପୁଣି ବଢ଼ିଲା ପାରଦ। ଆଜି ପାଇଁ 2 ଜିଲ୍ଲାକୁ ୟେଲୋ ଆଲର୍ଟ। 30 ତାରିଖ ପାଇଁ 8 ଜିଲ୍ଲାକୁ ସତର୍କତା। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ। ରୁଷ ୟୁକ୍ରେନ ଯୁଦ୍ଧରେ ରାଷ୍ଟ୍ରପତି ଜେଲେନ୍ସ୍କିକୁ ନାଟୋରୁ ଝଟକା। ୟୁକ୍ରେନକୁ ଶାନ୍ତି ସୈନ୍ୟ ପଠାଇବା ଉପରେ ପୁନର୍ବିଚାର କରିବ କହିଲା ନାଟୋ। ସିଧାସଳଖ ଯୁଦ୍ଧରେ ସାମିଲ ହେବେନି ସଂଗଠନ ସୈନିକ। ଏହି ନିଷ୍ପତ୍ତି ପରେ ଚାପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ପୂର୍ବରୁ ନାଟୋ ସୈନ୍ୟଙ୍କ ମୁତୟନକୁ ବିରୋଧ କରିଆସୁଛି ରୁଷ। କାମରେ ଆସୁନି ଭେଣ୍ଡିଂ ଜୋନ୍, ଖତ ଖାଉଛି ସୁବର୍ଣ୍ଣପୁର ପୌର ପରିଷଦରେ ଲକ୍ଷାଧିକ ଟଙ୍କାରେ ନିର୍ମାଣାଧୀନ ସ୍ଥଳ। ବାଧ୍ୟ ହୋଇ ରାଜରାସ୍ତାରେ ପସରା ମେଲାଉଛନ୍ତି ପରିବା ବ୍ୟବସାୟୀ। ଉପୁଜୁଛି ଟ୍ରାଫିକ୍ ସମସ୍ୟା, ଘଟୁଛି ଦୁର୍ଘଟଣା। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି। ଆଇପିଏଲ୍ ମହାସମରରେ ଆଜି ହାଇଭୋଲ୍ଟେଜ୍ ଟକ୍କର। ବେଙ୍ଗାଲୁରୁ ସହ ମୁହାଁମୁହିଁ ହେବ ଚେନ୍ନାଇ। ଧୋନି କୋହଲିଙ୍କ ମଧ୍ୟରେ ହେବ ବିଗ୍ ଫାଇଟ୍। ସେପଟେ ଆଜି ବେଶ ରୋମାଞ୍ଚକର ହେବ ମ୍ୟାଚ୍।